ସକାଳୁ ସକାଳୁ ଆସିଲା ଗୋଟେ ପାର୍ସଲ। ଯେତେବେଳେ ପଇସା ନଥିବ, ସେତେବେଳେ ଠିକ ଟାଇମ୍ ପରେ ଡେଇଁ ପଡ଼ିବ ପାର୍ସଲ ବାଲା। ପାର୍ସଲରେ ଥିଲା ମୋର ଗୋଟେ ସୁ, ମୁଁ ମଗେଇଥିଲି ବିగ్ ବିଲିୟନ। ପଇସା ତ ଗଲା ଗଲା, କିନ୍ତୁ ସୁକୁ ଦେଖି ମନ ପ୍ରେମ ହେଇଗଲା। ଓହ, କି ସୁ ମ! ତାପରେ ଫ୍ରେଶ ହେଇକି ମୁଁ ବାହାରିଲି କଲେଜ। ଆଜି ଲାଷ୍ଟ ପରୀକ୍ଷା ଥିଲା। କଲେଜ ପହଞ୍ଚିଲି, ରୁମକୁ ଯାଇକି ପରୀକ୍ଷା ସାରିକି ଆସିଲି। ଓହୋ, ଯାହା ହଉ, ପରୀକ୍ଷାଟା ଆଜି ସରିଗଲା ଫାଇନାଲି। ଘରକୁ ଆସିଲି। ଆଜି ଖାଦ୍ୟରେ ହେଇଥିଲା ମାଛ। ସେଇଥିପାଇଁ ଦି ଭାଇ ଆମେ ବସିଗଲୁ କଦଳୀ ପତ୍ର ଧରିକି ମାଛ। ଯାହା କୁହ ଭାଇ, ମାନେ କଦଳୀ ପତ୍ର ଖାଇବାର ମଜା ଅଲଗା। ମାଛଟା ବି ଭାରି ଟେଷ୍ଟ ଥିଲା ଓ ଦାବି ଖାଇଲି। ଖାଇସାରିକି ବାହାରିଲି ଯାଜପୁର ରୋଡ। ଆଜି ଭାଇର ପୁରୀ ଯିବାର ଥିଲା ତ ସେଥିପାଇଁ ବସ୍ ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଗଲି ତାକୁ ବାଇକରେ ନେଇକି ଛାଡ଼ିବାକୁ। ଷ୍ଟେସନରେ ପହଞ୍ଚିଲୁ, ପ୍ରଥମେ ବୁଲାବୁଲି କଲୁ। ଆର ଫୁଲ ଭିଡିଓ ଅଛି, ମୋ ଆଇଡି ଯାଇ ଦେଖିଦବ। ତାପରେ ଭାଇକି ଟ୍ରେନରେ ବସେଇଲୁ। ଟ୍ରେନ ଥିଲା ବହୁତ ଜାମ୍। ଚୁଇଁ ତାର ବକଟେ, ସିଏ ତାର ଭିତରେ ବସିକି ବୁଲି ପଳେଇଲା, ମୁଁ ବାହାରେ ଠିଆ ହେଇଗଲି। ଭାଇକୁ ବାଏ କରିକି ଆମେ ଗଲୁ ବାଜାର କୋଲକାତା। ପାଖରେ ତ ନା ନାଇଁ, ଟିକେ ମନ ହଉଛି ବୁଲି ଆସିବା। ଆଉ ଗଲା ବେଳକୁ ଚୁଇଁ ତାର ବେଷ୍ଟ ଦେଖିଲାଣି ଜିମ୍ ପାଇଁ। ମୁଁ କହିଲି, ପଇସା ଯା। ଚୁଇଁ କହୁଛି, ଆଉ ଯାଇଛୁ ଯଦି ଖାଲି ହାତରେ ଆସିବୁ ନା।
ପଇସା ନାହିଁ।
ସେଥିପାଇଁ ଚୁଇଁ ଗୋଟେ ସକ୍ସ ନେଇକି ଆସିଲା। ଚୁଇଁ ପଚାରିଲି, ଖାଲି ସକ୍ସ ଆଣିଲୁ, ଆଉ କିଛି ଆଣିଲୁନି? ଚୁଇଁ କହୁଛି,
ଆସିବା ହବନି, 100 ଟଙ୍କା ସବ।